ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କଲା କଂଗ୍ରେସ। ଆରମ୍ଭ ହେଲା କଂଗ୍ରେସର ଦେଶ ପାଇଁ ଦାନ ଅଭିଯାନ। ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ କରୁଛି ପାଣ୍ଠି ସଂଗ୍ରହ। ମାତ୍ର 6 ଘଣ୍ଟାରେ 1 କୋଟି ଟଙ୍କା ସଂଗ୍ରହ କଲା ଦଳ। କଂଗ୍ରେସ କରୁଛି ଦେଶ ପାଇଁ ଦାନ ଅଭିଯାନ। ଦେଶର ସର୍ବପୁରାତନ ରାଜନୈତିକ ଦଳ କଂଗ୍ରେସ ବିଧିବଦ୍ଧ ଭାବେ ପାଣ୍ଠି ସଂଗ୍ରହ କରିବା ଆରମ୍ଭ କରିଛି। ଏହି ଅଭିଯାନ ମାଧ୍ୟମରେ କଂଗ୍ରେସ ଲୋକଙ୍କଠାରୁ ଟଙ୍କା ସଂଗ୍ରହ କରୁଛି। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ଏହି ଅଭିଯାନ ଆରମ୍ଭ ହେବାର ମାତ୍ର 6 ଘଣ୍ଟା ଭିତରେ ଦଳ 1 କୋଟି ଟଙ୍କା ସଂଗ୍ରହ କରିଥିବା ନେଇ କଂଗ୍ରେସ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଆଗାମୀ 2024 ନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଆରମ୍ଭ କରିଛି ଦେଶ ପାଇଁ ଦାନ ଅଭିଯାନ। ପ୍ରଥମ ଥର ପାଇଁ ଦେଶ ପାଇଁ ଦାନ ମାଗୁଛି ଦଳ। ବେକାରୀ, ଦରଦାମ ବୃଦ୍ଧି ଏଭଳି ଅନେକ ସାମାଜିକ ସମସ୍ୟାକୁ ନେଇ ଏଥର ଲୋକସଭା ନିର୍ବାଚନ ଲଢ଼ିବ କଂଗ୍ରେସ। ଆଉ ଏଥିପାଇଁ ପାଣ୍ଠିର ଆବଶ୍ୟକତା ଥିବାରୁ କଂଗ୍ରେସ ଆରମ୍ଭ କରିଛି ଦେଶ ପାଇଁ ଦାନ ଅଭିଯାନ। କଂଗ୍ରେସ ଦଳ ଗଠନକୁ 138 ପୂରିବା ଉପଲକ୍ଷେ କଂଗ୍ରେସ ଅନଲାଇନ ମାଧ୍ୟମରେ ପାଣ୍ଠି ସଂଗ୍ରହ ଅଭିଯାନ ଆରମ୍ଭ କରିଛି। ତେଣୁ ଲୋକମାନଙ୍କଠାରୁ 138 ଟଙ୍କା, 1380 ଟଙ୍କା ଅବା 13,800 ଟଙ୍କା ଦାନ କରିବାକୁ ଆହ୍ୱାନ କରିଛି ଦଳ। 2024 ଲୋକସଭା ନିର୍ବାଚନ ଲଢ଼ିବା ପାଇଁ ପାଣ୍ଠି ସଂଗ୍ରହ କରିବାକୁ କଂଗ୍ରେସ ପକ୍ଷରୁ ଏଭଳି ଅଭିଯାନ ଆରମ୍ଭ କରାଯାଇଥିବା କୁହାଯାଉଛି। ତେବେ ଖଡ଼ଗେ କହିଛନ୍ତି, ପ୍ରଥମ ଥର ଦେଶ ପାଇଁ କଂଗ୍ରେସ ଲୋକଙ୍କୁ ଦାନ କରିବା ପାଇଁ କହୁଛି। ଯଦି ଆପଣ କେବଳ ଧନୀ ଲୋକଙ୍କ ଉପରେ ନିର୍ଭର କରିବେ, ତେବେ ସେମାନଙ୍କ କଥାରେ ଆପଣଙ୍କୁ ନୀତି ପ୍ରଣୟନ କରିବା ପାଇଁ ପଡ଼ିବ। ସ୍ୱାଧୀନତା ସଂଗ୍ରାମ ବେଳେ ମହାତ୍ମା ଗାନ୍ଧୀ ମଧ୍ୟ ସାଧାରଣ ଲୋକଙ୍କଠାରୁ ଦାନ ନେଉଥିଲେ। ସେହିପରି କଂଗ୍ରେସ ଏକ୍ସରେ ଏକ ପୋଷ୍ଟ ସେୟାର କରି ଲେଖିଛି, ଦେଶ ପାଇଁ ଦାନ ଅଭିଯାନ, ଅବହେଳିତଙ୍କ ଅଧିକାର ପାଇଁ ଲଢ଼େଇ। ଏକ ସଶକ୍ତ ବିରୋଧୀ ପାଇଁ ଏହି କାର୍ଯ୍ୟକ୍ରମର ଆରମ୍ଭ ହୋଇଛି। କଂଗ୍ରେସ 138 ବର୍ଷ ପୂରଣ କରିବା ସହ ଆଜି ଦଳ ପକ୍ଷରୁ ଦିଲ୍ଲୀରେ ଦେଶ ପାଇଁ ଏହି ଅଭିଯାନର ଆରମ୍ଭ ହୋଇଛି।